ଦେଖନ୍ତୁ, ମେ 29 ତାରିଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ଶାସନ ପୂରଣ ହେଲା। ଯଦି ଦେଖାଯାଏ, 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବା ଠାରୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଓଡ଼ିଶାରେ ଯେ ଓଡ଼ିଶା ଲୋକମାନେ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଉଛନ୍ତି ଏବଂ ବିଜୁ ଜନତା ଦଳକୁ ଜିତାଉଛନ୍ତି? ଆମେ ଯଦି ସେଇ ଫ୍ୟାକ୍ଟରକୁ ଯିବା, ଆମେ କ୍ଲିଅରଲି ଦେଖିପାରିବା, ଚାରି ପାଞ୍ଚଟା କଥା ଭାରି କ୍ଲିଅରଲି ଦେଖାଯାଉଛି। ପ୍ରଥମରୁ ଆପଣ ଦେଖନ୍ତୁ, 2000 ମସିହାରେ ବନ୍ୟା ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତି ଆମେ, ପ୍ରପୀଡ଼ିତ ରାଷ୍ଟ୍ର। ସେତେବେଳେ ଆମ ପାଖରେ ଖାଇବାକୁ ନାହିଁ, ଆମେ ସୋମାଲିଆ ଅବସ୍ଥାରେ ଅଛେ। ସରକାରଙ୍କ ପାଖରେ ପଇସା ନାହିଁ, ସରକାର ଗ୍ରୀସ୍ ଭଳିଆ ଗୋଟେ ମାନେ ଦେବାଲିଆ ପରିସ୍ଥିତିରେ ଗତି କରୁଛନ୍ତି, କେନ୍ଦ୍ର ସରକାର ପଇସା ଦେଲେ ଚଳୁଛନ୍ତି। ଏଇଆ ହେଲା 2000 ମସିହାର ସ୍ଥିତି। ଆଜି ଯଦି ଆପଣ ଦେବେ, ଯେକୌଣସି ରାଙ୍କିଙ୍ଗରେ ଆପଣ ସରକାରଙ୍କୁ ରାଙ୍କିଙ୍ଗ କରିବେ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ଫାଇନାନ୍ସିଆଲି ଓଡ଼ିଶା ସରକାର ଭାରି ସାଉଣ୍ଡ। ଆମ ପାଖରେ FRBM act ଅନୁସାରେ ଯେମିତି ଶୃଙ୍ଖଳିତ ଆମେ ଶାସନ ବଜେଟ୍ କରିବା କଥା କରୁଛେ, ଆମର ସରପ୍ଲସ୍ ବଜେଟ୍ ଅଛି। ଆମର ଲୋନ୍ FRBM act ଅଣ୍ଡରରେ ରହୁଛି। 8 to 9% growth rate ରହୁଛି, ନ୍ୟାସନାଲ୍ ଆଭରେଜଠୁ ଅଧିକା ଆର୍ଥିକ ଗ୍ରୋଥ୍ ରେଟ୍ ରହୁଛି। ଆମେ ଜାତୀୟ ସ୍ତରରେ ମଧ୍ୟ ଦେଖିବେ ଯଦି, ଆମର ଏଗ୍ରିକଲଚର ଅର୍ଥନୀତି, ସେବା ଏବଂ ଇଣ୍ଡଷ୍ଟ୍ରି, ଶିଳ୍ପ କ୍ଷେତ୍ରକୁ ଡାଇଭର୍ସିଫାଏ ହେଇଛି। ଏଇଟା ହେଲା ଆମର ମ୍ୟାକ୍ରୋ ଇକୋନୋମିକ୍ସ। ଯଦି ଆମେ ଦେଖିବା, ତଳ ସ୍ତରରେ କ'ଣ ଲାଭ ହୋଇଛି? ଆମେ ହେଉଛୁ ଗୋଟେ ଗରିବ ରାଜ୍ୟ। ଆମର SC ST 40%, OBC ମିଶିଲେ ଆନାଦର 35। ଆମେ ଏଇ ଟାଇପ୍ର 80%ର ଗୋଟେ ଗରିବ ଲୋକ ଥିବା ରାଜ୍ୟ। ଏଥିରେ ଯେଉଁ ମୌଳିକ କଥା, ଜୀବିକା, ଆପଣଙ୍କର ବାସଗୃହ, ଆପଣଙ୍କର ଖାଦ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ାକ ଏଇ 24 ବର୍ଷ ଶାସନ କାଳରେ ଲୋକମାନେ ପାଇପାରୁଛନ୍ତି। ସେଥିଲାଗି ମିଳିତ ଜାତିସଂଘ ଦ୍ୱାରା ଆମେ ବନ୍ୟା ବାତ୍ୟା ମୁକାବିଲା କରିବା ଯୋଗୁଁ ପୁରସ୍କୃତ ହେଲୁ। ବିଶ୍ୱ ଖାଦ୍ୟ ସଂଗଠନ ଆମକୁ ପୁରସ୍କାର ଦେଲା ଫୁଡ଼୍ ସିକ୍ୟୁରିଟି ପାଇଁ, ଖାଦ୍ୟ ନିରାପତ୍ତା ପାଇଁ, ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ଆମର ପୁରସ୍କୃତ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ହେଲେ। କରୋନା ମଧ୍ୟ ଭଲ ଭାବେ ମ୍ୟାନେଜ୍ କଲେ, ଆମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରେକଗ୍ନାଇଜ୍ କଲା। ତ ମୋଟାମୋଟି ଆପଣ ଦେଖିବେ ଯଦି, ଗରିବ ରାଜ୍ୟର ଲୋକମାନେ 75% ଯେଉଁ ଗରିବ ଲୋକ, ସେମାନେ ଆଜି ସିକ୍ୟୋର୍ଡ଼ ହେଲେ। ତାପରେ ଯଦି ଆପଣ ଦେଖିବେ, ଉପର ସ୍ତରରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଆବଶ୍ୟକତା ଗୁଡ଼ିକ ଲୋକଙ୍କ ପୂରଣ କଲେ, ଆମର 50%ରେ ଗରିବ ଲୋକ ଥିଲେ, ଆଜି ସେମାନେ 15%କୁ ଆମର ଗରିବ ଖସି ଆସିଛି। ଏଇ ଯେଉଁ ପ୍ରକାର ଆଚିଭମେଣ୍ଟ ପରେ, ତାପରେ ନେକ୍ସଟ ଆପଣ ଦେଖିବେ, ଏଇ ଯେଉଁ ପଞ୍ଚମ ପାଳିରେ ଆମର ଯେଉଁ ସ୍ୱାଭିମାନ କଥା ଗୁଡ଼ାକ, ଯେମିତି ଆମର ହକି କ୍ୟାପିଟାଲ ଆମେ ହେଲି, ଆଜି ଦେଶର ହକି କ୍ୟାପିଟାଲ ହେଲେ। ଆମର ଐତିହ୍ୟ ବିକାଶ ହେଉଛି, ବିଭିନ୍ନ ଜାଗାରେ ଐତିହ୍ୟ ପୀଠ ଗୁଡ଼ାକର ବିକାଶ ହେଲା। ଆମର ଭାଷା ୟୁନିଭର୍ସିଟି ସ୍ଥାପନ ହେଲା, ଭାଷା କମ୍ପଲସରି, ଓଡ଼ିଆ ଭାଷା କମ୍ପଲସରି ହେଲା। ଏଇ ଯେଉଁ ପ୍ରକାର ସୁପର ଭ୍ୟାଲ୍ୟୁଜ୍, ଯେଉଁଟାକୁ ସମସ୍ତଙ୍କର ଆସ୍ପିରେସନ୍ ଥାଏ। ସାଧାରଣ ଲୋକ ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ହେଲେ ହେବନି, ତାର ମଧ୍ୟ ନିଜର ସଂସ୍କୃତି, ତାର ସ୍ପୋର୍ଟସ୍, ତାର ଆର୍ଟ୍ସ, ଏଗୁଡ଼ାକ ମଧ୍ୟ ତାର ଇଣ୍ଟରେଷ୍ଟ ଥାଏ। ଆମେ ଓଡ଼ିଆ ସମାଜ ମଧ୍ୟ ସେ ଦିଗରେ ଆମେ ସଫଳ ହେଉଛେ। ଏବଂ ବେସିକାଲି ଯେଉଁ 5T ମୋ ସରକାର ଟ୍ରାନ୍ସଫର୍ମେସନ୍, ଯେଉଁ ଏଇ ଦୁଇଟା ଏକ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ଓଡ଼ିଶାରେ କାମ କରୁଛି, ସେଇଟା ଆଉ ପ୍ରଶାସନ କଳକୁ, ରାଜ୍ୟ ପ୍ରଶାସନ କଳ ଲୋକାଭିମୁଖୀ କରୁଛି, ରାଜ୍ୟ ପ୍ରଶାସନ କଳକୁ ଇଫେକ୍ଟିଭ୍ କରୁଛି ଏବଂ ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର ପହଞ୍ଚିବାରେ ସାହାଯ୍ୟ କରୁଛି। ଏବଂ ଯଦି ଆଉ ଯେଉଁ ବର୍ଷେ ଅଛି, ସେ ବର୍ଷେ ଆପଣ ଦେଖିବେ, ଅଲରେଡ଼ି ତ ବଜେଟ୍ ହେଇଯାଇଛି, ଆନାଦର ୱାନ୍ ଇୟର୍ ମଧ୍ୟ ଭଲ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିବ ଏଇ। ଏବଂ ନୂଆ ନୂଆ ମଧ୍ୟ ଆଜି ଯେମିତି ମୋ ଘର ସ୍କିମ୍ ଡିକ୍ଲାର ହେଲା, ଯେଉଁଠି କେନ୍ଦ୍ର କରୁନି, ରାଜ୍ୟ ସରକାର ମଧ୍ୟ ଆହୁରି ନୂଆ ସ୍କିମ୍ ଲୋକମାନଙ୍କୁ ଯୋଗାଇ ଦେବେ, ୱେଲଫେୟାର ସ୍କିମ୍। ଏବଂ 2024ରେ ଏଇଟା ଅଲମୋଷ୍ଟ କ୍ଲିଅର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିକ୍ସ ଟର୍ମ ପାଇଁ ଆଉ ଥରେ ନିର୍ବାଚିତ ହୋଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।